ଦୀପିକା ପାଦୁକୋନ ଯେଉଁ ବିକିନି ପିନ୍ଧିଛି ଏବଂ ଶାହାରୁଖ ଖାନ କିପରି ଭାବରେ ତାର ଗୁପ୍ତାଙ୍ଗରେ ହାତ ଲଗାଇଛି, ସେଇଟା ହେଉଛି ସବୁଠୁ ବଡ଼ କଥା ଏବଂ ତାକୁ ପନିଶମେଣ୍ଟ ଦେବା କଥା। ଆପଣ ଏଇ ଯେଉଁ ମୁଁ ଫଟୋ ଦେଖାଉଛି, ଆପଣମାନେ ଦେଖନ୍ତୁ ତା ଗୁପ୍ତାଙ୍ଗକୁ କେମିତି ଧରିଛି। ଏଇଟା କ'ଣ ଠିକ୍ କଥା କି?
ଯେଉଁଭଳି ଭାବେ ସେଥିରେ ଅଙ୍ଗ ପ୍ରଦର୍ଶନ କରାଯାଇଛି କି ସେ କଳିଙ୍ଗ ସେନା ତୀବ୍ର ବିରୋଧ କରୁଛି। ଆଉ ପରିସ୍ଥିତି ନିଶ୍ଚୟ ଭୟାବହ। ଆପଣ ଅପେକ୍ଷା କରନ୍ତୁ, ଇଏ ହେଉଛି ଆପଣଙ୍କ ଟେଲର।
ଦେଖନ୍ତୁ, ଯେଉଁ ପଠାନ ଚଳଚ୍ଚିତ୍ରରେ ଅଶ୍ଳୀଳତା ଭରି ରହିଛି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଏଇ ଯେଉଁ ଅଶ୍ଳୀଳତା ହେଉଛି ଭାରତୀୟ ସଂସ୍କୃତିର ବିରୋଧୀ ଏବଂ ଅଶ୍ଳୀଳତା ଫଳରେ ସମାଜରେ କୁପ୍ରଭାବ ପଡ଼ୁଛି, ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି, ପରିବାର ମଧ୍ୟ ନଷ୍ଟ ହେଉଛନ୍ତି। ଆପଣ ଦେଖିବେ କେତେ ରେପ୍ ହେଉଛି, କେତେ ମର୍ଡ଼ର ହେଉଛି ଏବଂ କେତେ ଆପଣ ଦେଖିବେ ପରକୀୟା ପ୍ରୀତି ଚାଲିଛି ଏଇ ଅଶ୍ଳୀଳତା ଯୋଗୁଁ। ତେଣୁ ଆମେ ତାକୁ ତୀବ୍ର ବିରୋଧ କରୁଛୁ, କଡ଼ା ବିରୋଧ କରୁଛୁ। ଏବଂ ଶାହାରୁଖ ଖାଁ ଏଭଳିଆ ଗୋଟେ ଚରିତ୍ର ଯେ ଆପଣମାନେ ଦେଖିବେ, କଳିଙ୍ଗ ଯୁଦ୍ଧ ଉପରେ ଅଶୋକା ଚଳଚ୍ଚିତ୍ର ହେଇଥିଲା, ସେ ଚଳଚ୍ଚିତ୍ର ଷ୍ଟୋରିଟି ସମ୍ପୂର୍ଣ୍ଣ ଭାବରେ ଭୁଲ କରିଥିଲା ଏବଂ କାରୁବାକି କ୍ୟାରେକ୍ଟର ଯେଉଁ ସେ କ୍ୟାରେକ୍ଟରକୁ ନ୍ୟୁଡ୍ କରିଥିଲା, ଏକଦମ ନଗ୍ନ ଭାବରେ ସିଏ ଉପସ୍ଥାପିତ କରିଥିଲେ। ତେଣୁ ସେତେବେଳେ କଳିଙ୍ଗ ସେନା ଅଶୋକା ଚଳଚ୍ଚିତ୍ରକୁ ଓଡ଼ିଶାରେ ବନ୍ଦ କରିଦେଇଥିଲା। କିନ୍ତୁ ଆଜି ଯେଉଁ ଚଳଚ୍ଚିତ୍ର ପଠାନ ରିଲିଜ୍ ହେଇଛି, ତାହା ଅଶ୍ଳୀଳତା ଭରି ରହିଛି ସେ ଚଳଚ୍ଚିତ୍ର ଭିତରେ। ତାକୁ ଆମେ ଆପଣ ଦେଖିବେ, ଦୀପିକା ପାଦୁକୋନ ଯେଉଁ ବିକିନି ପିନ୍ଧିଛି ଏବଂ ଶାହାରୁଖ ଖାନ କିପରି ଭାବରେ ତାର ଗୁପ୍ତାଙ୍ଗରେ ହାତ ଲଗାଇଛି, ସେଇଟା ହେଉଛି ସବୁଠୁ ବଡ଼ କଥା ଏବଂ ତାକୁ ପନିଶମେଣ୍ଟ ଦେବା କଥା। ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ ବା ସେନ୍ସର ବୋର୍ଡ଼ ହେଉ, ସେମାନେ ତାକୁ ପନିଶମେଣ୍ଟ ଦେବା କଥା, ଗିରଫ କରିବା କଥା। ତେଣୁ ତାକୁ ଛାଡ଼ି ଦେଇଛନ୍ତି, ଏ ଦୁଃଖର ବିଷୟ। ତେଣୁ ଆମେମାନେ ତା ବିରୁଦ୍ଧରେ ଆଜି ପ୍ରତିବାଦ କରୁଛୁ।
ସେନ୍ସର ବୋର୍ଡ ତ ଆଲାଉ କରିଛି,
ସେନ୍ସର ବୋର୍ଡ଼ ଆଲାଉ କରିନି, ସେନ୍ସର ବୋର୍ଡ଼ ଆଲାଉ କରିନି। କାହିଁକିନା ଯେତେବେଳେ ଟିଜର ରିଲିଜ୍ ହେଲା, ସେତେବେଳେ ସେନ୍ସର ବୋର୍ଡ଼ କିଛି ଯାଇନଥିଲା, ସେନ୍ସର ବୋର୍ଡ଼ ଆଲାଉ କରିନଥିଲା। ତେଣୁ ସୋସିଆଲ ମିଡ଼ିଆ ମାଧ୍ୟମରେ ସମାଜରେ କୁପ୍ରଭାବ ପକାଇଲା ସେ ଯେଉଁ ଗୀତଟି ବା ସେ ଯେଉଁ ଅଙ୍ଗଭଙ୍ଗୀ ବେସରମ ରଙ୍ଗ ଯେଉଁ ଗୀତକୁ ଯେଉଁ ଭାବରେ ଚିତ୍ରିତ କରିଥିଲେ, ତାହା ଅଶ୍ଳୀଳତା ଥିଲା, ତା ଭିତରେ ଭରି ରହିଥିଲା।
ଦେଖିଲେଣି।
ଶୁଣନ୍ତୁ, କିଛି ବିକୃତ ମାନସିକତା ଲୋକ ଅଛନ୍ତି, ଯେଉଁମାନଙ୍କୁ ଅଶ୍ଳୀଳତା ଭଲ ଲାଗେ, ସେଇମାନେ ଯାଇକି ଏ ସିନେମା ଦେଖୁଛନ୍ତି। ତେଣୁ ସେମାନେ ମଧ୍ୟ ତାଙ୍କ ପରିବାରକୁ ନେଇ ଦେଖାଇ ପାରିବେ ନାହିଁ, ତାଙ୍କ ଝିଅକୁ ନେଇ ଦେଖାଇ ପାରିବେ ନାହିଁ ସାଙ୍ଗରେ, ତାଙ୍କ ସ୍ତ୍ରୀକୁ ନେଇ ସାଙ୍ଗରେ ଦେଖାଇ ପାରିବେ ନାହିଁ, ତାଙ୍କ ମାଆଙ୍କୁ ନେଇ ସାଙ୍ଗରେ ଦେଖାଇ ପାରିବେ ନାହିଁ।
ଫାଷ୍ଟ ଶୋରେ ହାଉସ୍ ବୋଲେ
ଆଗେ ଦେଖନ୍ତୁ, ହାଉସଫୁଲ୍, ଶୁଣନ୍ତୁ, ହାଉସଫୁଲ୍ ନୁହଁ, ଏଇଟା ଗୋଟେ ପ୍ରଚାର ପ୍ରସାର ହେଉଛି। ଗଣମାଧ୍ୟମକୁ ସେମାନେ ପ୍ରଚୁର ଟଙ୍କାର ବିଜ୍ଞାପନ ଦେଇଛନ୍ତି, ତେଣୁ ଗୋଟେ ମାହୋଲ ସୃଷ୍ଟି କରିଛନ୍ତି ଯେ ହଲ୍ ଫୁଲ୍ ହେଇଯାଇଛି, ବହୁ ଟିକେଟ୍ ବିକ୍ରି ହେଇଛି। ଏହା ସତ୍ୟ ନୁହଁ। ଦେଖନ୍ତୁ, 1% ଲୋକ, 130 କୋଟି ଲୋକରୁ 1% ଲୋକ ଦେଖିବାକୁ ଯାଉଛନ୍ତି, ଯେଉଁମାନେ କି ବିକୃତ ମାନସିକତା, ଅଶ୍ଳୀଳତାକୁ ଭଲ ପାଆନ୍ତି। ଓଡ଼ିଶା ଲୋକ କିଛି ପରିମାଣରେ ଦେଖିବେ, ମୁଁ ମନା କରୁନି, ଦେଖିବାକୁ କାହାକୁ ମନା ନାହିଁ, କିନ୍ତୁ ଆମେ ଅଶ୍ଳୀଳତାକୁ ଯେଉଁ ବିରୋଧ କରୁଛୁ, ଆ ଦେହରେ 99% ଲୋକ ଓଡ଼ିଶାର ହଉ, ସାରା ଭାରତରେ ହଉ, ଲୋକ ବିରୋଧ କରୁଛନ୍ତି।
ସବୁ ହଲ୍ ତ ହାଉସଫୁଲ, ସବୁ ହଲରେ ତ ହାଉସଫୁଲ ଚାଲିଲାଣି।
ଅଶ୍ଳୀଳତାକୁ ଏ ପ୍ରଶ୍ରୟ ଦେବେନି। ଆଜ୍ଞା, ସବୁ ହଲ୍ରେ ହାଉସଫୁଲ୍ ନୁହଁ, ଟିକେଟ୍ କଳା ବଜାର ବି ହେଉନି। ହାଉସଫୁଲ୍ ତ ଯଦି ଆପଣମାନେ ଦେଖିଥାନ୍ତେ, ଏଠି କଳା ବଜାର ହେଉଥାନ୍ତା। ସେମାନେ ତାଙ୍କର ଗୋଟେ ମାହୋଲ ସୃଷ୍ଟି କରିଛନ୍ତି ବିଜ୍ଞାପନ ମାଧ୍ୟମରେ, ବିଜ୍ଞାପନ କୋଟି କୋଟି ଟଙ୍କାର। ଆପଣ ଦେଖନ୍ତୁ, ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ହେଉ ବା ପ୍ରିଣ୍ଟରେ ହେଉ, ବିଜ୍ଞାପନ ସେମାନେ ପାଉନାହାନ୍ତି, ରେଭିନ୍ୟୁ ଜେନେରେଟ୍ ହେଇପାରୁନି, ସାମ୍ବାଦିକମାନେ ଦରମା ପାଇପାରୁନାହାନ୍ତି। ତେଣୁ ସେମାନେ ପ୍ରଚୁର ପରିମାଣରେ ବିଜ୍ଞାପନ ଦେଉଛନ୍ତି ଏବଂ ଗଣମାଧ୍ୟମ ପ୍ରଚାର ପ୍ରସାର କରୁଛି ଯେ ହାଉସଫୁଲ୍ ହେଇଗଲା ଏବଂ ବହୁତ ଲୋକ ତାକୁ ଦେଖୁଛନ୍ତି।
କୋଉଠି ସବୁ ସହରରେ ତ 10ଟା 15ଟା ଶୋ ଲେଖାଏଁ ପଡ଼ିଲାଣି।
ଜମା ନୁହଁ, 130 କୋଟି ଲୋକରୁ 1% ଲୋକ ଦେଖୁଛନ୍ତି, ଯେଉଁମାନେ କି ତାଙ୍କର ଖରାପ ମାନସିକତା ରହିଛି, ସେମାନେ ଯାଇକରି ଅଶ୍ଳୀଳତାକୁ ଦେଖୁଛନ୍ତି, ଭଲ ପାଉଛନ୍ତି। ଆପଣମାନେ ଭଲ ପାଉଛନ୍ତି କି ଅଶ୍ଳୀଳତାକୁ? ମୁଁ ପଚାରୁଛି, ଆପଣମାନେ ତ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାପରେ ତ ଆମେ ଦେଖିକିରି କରୁଛୁ ସ୍ୱର ଉତ୍ତୋଳନ। ଗଣମାଧ୍ୟମ ଆଗ ଅଶ୍ଳୀଳତା ଉପରେ ବିରୋଧ କରୁଛି।
ତାହେଲେ କି ଜୋରସୋରରେ ଆନ୍ଦୋଳନ ହବ?
ଆମେ ତ ଚେଷ୍ଟା କରୁଛୁ, ଗୋଟେ ପ୍ରତିବାଦ ଆମର କରିବା କଥା, ବିକ୍ଷୋଭ ପ୍ରଦର୍ଶନ କରୁଛୁ, ପ୍ରତିବାଦ କରୁଛୁ। ଆ ଦ୍ୱାରା ଲୋକ ସଚେତନ ହେବେ, ଅଶ୍ଳୀଳତାକୁ ଆଉ ପ୍ରଶ୍ରୟ ଦେବେ ନାହିଁ ଆଗାମୀ ଦିନରେ।
ଆଗାମୀ ଦିନରେ।
ଭରି ରହିଛି ଏହି ଚଳଚ୍ଚିତ୍ରରେ, ପଠାନ ଚଳଚ୍ଚିତ୍ରରେ, ତାକୁ ସମସ୍ତେ ବୟକଟ୍ କରିବା ଦରକାର। କିନ୍ତୁ ଆପଣ ଦେଖନ୍ତୁ ତା ଗୁପ୍ତାଙ୍ଗକୁ କେମିତି ଧରିଛି, ଦୀପିକାର ଗୁପ୍ତାଙ୍ଗକୁ କେମିତି ଧରିଛି ଏ ପଟରେ। ଏଇଟା ଟିଜର ପୋଷ୍ଟ, ଫିଲ୍ମ ଦେଖିବାଟା କିଛି କଥା ନାହିଁ, ଟିଜର ତ ଆସିଲା, ସାରା ଭାରତ ବର୍ଷରେ ଲୋକମାନେ ଦେଖିଲେ। ଆ ଦ୍ୱାରା ଗୋଟେ ଖରାପ ବାର୍ତ୍ତା ଗଲା ସୋସାଇଟିକି, ଯାହାଫଳରେ ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି, ରେପ୍ କରାହେଉଛି।
ଅନ୍ୟାନ୍ୟ ଚଳଚ୍ଚିତ୍ରରେ ମଧ୍ୟ ଏଇଭଳି ଭାବେ ଅଙ୍ଗ ପ୍ରଦର୍ଶନ କରାଯାଉଛି।
ନା, ଏଭଳି ନାହିଁ, ଏଭଳି ଅଙ୍ଗ ପ୍ରଦର୍ଶନ ନାହିଁ। ଏଭଳି ଏ ପଠାନ ଚଳଚ୍ଚିତ୍ରରେ ଦୀପିକା ଶାହାରୁଖ ଖାନ ଯେମିତି କରିଛନ୍ତି, ଅନ୍ୟାନ୍ୟ ଚଳଚ୍ଚିତ୍ରରେ ନାହିଁ। ଆପଣ ଏଇ ଯେଉଁ ମୁଁ ଫଟୋ ଦେଖାଉଛି, ଆପଣମାନେ ଦେଖନ୍ତୁ ତା ଗୁପ୍ତାଙ୍ଗକୁ କେମିତି ଧରିଛି।
ଆଚ୍ଛା, ଆଉ ଗୋଟେ କଥା ଆସିବା ଏବେ।
ଏଇଟା କ'ଣ ଠିକ୍ କଥା କି? ଆମେ ତ ପ୍ରତିବାଦ କରୁଛୁ, ଆନ୍ଦୋଳନ ମଧ୍ୟ କରିବୁ, ଆହୁରି ଆକୁ ଜୋରଦାର ଆଗକୁ ମଧ୍ୟ କରିବୁ। ଆମେ ଚେଷ୍ଟା କରୁଛୁ ବାର୍ତ୍ତା ଦେବାକୁ ସମାଜକୁ ଯେ ଏ ବନ୍ଧୁଗଣ, ଓଡ଼ିଶାର ଲୋକ, ଭାରତବର୍ଷ ଲୋକ ଏଭଳି ଗୋଟେ ଅଶ୍ଳୀଳ ଚଳଚ୍ଚିତ୍ରକୁ ବର୍ଜନ କରନ୍ତୁ, ଆକୁ ଦେଖନ୍ତୁ ନାହିଁ। ତାହା ଫଳରେ ଆମ ସୋସାଇଟି ପରିବର୍ତ୍ତନ ହେବ, ସମାଜ ପରିବର୍ତ୍ତନ ହେବ, ସମାଜରେ କୁପ୍ରଭାବ ପଡ଼ିବନି।
ହେମନ୍ତ ବାବୁ, ଆଉ ଗୋଟିଏ କଥା
ସେପଟେ କେକ୍ କଟା ହେଲାଣି ବା, ସେପଟେ କେକ୍ କଟା ଯାଉଛି।
ବିକୃତ ମାନସିକତା ଲୋକ କେକ୍ କାଟୁଛନ୍ତି। ଶାହରୁଖ ଖାନକୁ ସେମାନେ ଚିହ୍ନିଛନ୍ତି? ତାକୁ ଦେଖିଛନ୍ତି କେବେ? ତା ସାଙ୍ଗରେ କଥା ହେଇଛନ୍ତି?
ହେମନ୍ତ ବାବୁ, ଆଉ ଗୋଟିଏ କଥା ଯଦି ଦେଖିବା ଯେ
ହାଉସଫୁଲ ହେଲାଣି ବା।
ତାଙ୍କ ବାପା ମାଆଙ୍କ ପାଇଁ ସେମାନେ ଦିନେ ପୂଜା କରିପାରୁନାହାନ୍ତି, କେକ୍ ଖାଇବାକୁ ଦେଇପାରୁନାହାନ୍ତି, କିନ୍ତୁ ଶାହରୁଖ ଖାନ ପାଇଁ କରୁଛନ୍ତି।
ସାରା ଦେଶରେ, ହେମନ୍ତ ବାବୁ, ସାରା ଦେଶରେ, ହେମନ୍ତ ବାବୁ, ସାରା ଦେଶରେ ଗୋଟିଏ ବର୍ଗର ଲୋକ ଆକୁ ବିରୋଧ କରୁଛନ୍ତି, ଆପଣ ସେଇ ବର୍ଗରେ ସାମିଲ ହେଉଛନ୍ତି ନା?
ଏଗୁଡ଼ା ବିକୃତ ମାନସିକତା ନା ନାହିଁ? ନାଇଁ, କ'ଣ ସବୁ ବର୍ଗର ଲୋକ? ମୁଁ ଦେଖନ୍ତୁ, ମୁଁ କୌଣସି ବର୍ଗର ନୁହଁ, ମୁଁ ଜଣେ ସାଧାରଣ ବ୍ୟକ୍ତି, ଓଡ଼ିଶା ଲୋକ, ଓଡ଼ିଆ ଲୋକ ଏବଂ ମୁଁ ସନାତନ ଧର୍ମୀ ଲୋକ। ସେଇ ହିସାବରେ ମୁଁ ଆଜି କରୁଛି। ଅଶ୍ଳୀଳତାକୁ ଆମେ ବିରୋଧ କରୁଛୁ, ଯେଉଁ ଅଶ୍ଳୀଳତାରେ ଭରି ରହିଛି ଏ ପଠାନ ଚଳଚ୍ଚିତ୍ରରେ।
ନିଶ୍ଚିତ ଭାବେ ଇଏ
ଯେ ଇଏ ବା ହାଉସଫୁଲ ହେଲାଣି ଭାଇ ସିଆଡ଼େ।
କେଉଁଠି ହାଉସଫୁଲ୍ ହେଲାଣି? ଚଳଚ୍ଚିତ୍ର ହାଉସଫୁଲ୍ କେବେ ହେଇନି। ସେମାନେ ଗୋଟେ ପ୍ରଚାର ପ୍ରସାର କରୁଛନ୍ତି ହାଉସଫୁଲ୍ ହେଲା, ଯାହାଫଳରେ ବହୁତ ଲୋକ ଯିବେ ଦେଖିବାକୁ। ଆପଣମାନେ ଦେଖିବେ ସେ ଚଳଚ୍ଚିତ୍ର ବିକୃତ ମାନସିକତା ଲୋକ ଯାଇକି ଦେଖୁଛନ୍ତି, ଅଶ୍ଳୀଳତାକୁ ଯେଉଁମାନେ ଭଲ ପାଉଛନ୍ତି। ଆଜି ଏଇ ଯେଉଁ ମହିଳା ଅଛନ୍ତି, ତାଙ୍କୁ ପଚାରିଲେ ତାଙ୍କୁ ଭଲ ଲାଗୁଛି, ସେମାନେ ମଧ୍ୟ ବିରୋଧ କରିବେ, ଗଣମାଧ୍ୟମ ମଧ୍ୟ ବିରୋଧ କରୁଛି।
ତ ଯେଉଁଟାକି ରିଲିଜ୍ ହେଇସାରିଛି, ଆମେ ଏଇଟାକୁ ତ ବନ୍ଦ କରିପାରିବୁନି, କିନ୍ତୁ ଗୋଟେ ନାରୀ ମାନେ ନାରୀର କିଛି ତ ଗୋଟେ ସଂଯମତା ରହିବା ଦରକାର, କାହିଁକିନା ଆମ ନିଜକୁ ବି ଖରାପ ଲାଗୁଛି। ଆମ ପିଲାମାନଙ୍କ ସାମ୍ନାରେ ଆମେ ବାହାରି ପାରୁନୁ, ସେ ଆଡ଼ଭର୍ଟାଇଜ୍ ଆସିଲେ ଆମେ ଦେଇପାରୁନୁ। ଆମେ ଏଇଟାକୁ ତ ବନ୍ଦ କରିବା ତ ଆଉ ସମ୍ଭବ ନୁହେଁ, ଯେହେତୁ ରିଲିଜ୍ ହେଇଗଲାଣି। କିନ୍ତୁ ଆଗାମୀ ଦିନ ପାଇଁ ଆମେ ଅନୁରୋଧ କରୁଛୁ, ମାନେ ଏମିତି ଅଶ୍ଳୀଳତାକୁ ଆଉ ପ୍ରଶ୍ରୟ ନ ଦିଆଯାଉ। ଅଶ୍ଳୀଳତା ମାନେ ଯେମିତିକି ମାନେ ସେଇ ଜିନିଷଟା ବି ସେ ଭଲ ଡ୍ରେସ୍, ମାନେ ଭଲ ଗେଟଅପ୍ରେ ବି ସେ କରିପାରିଥାନ୍ତା, ଡ୍ରେସଅପ୍ର ସେନ୍ସରେ ବି କରି ହେଇଥାନ୍ତା, କିନ୍ତୁ ସେଇ ଜିନିଷଟା ହିଁ ଆମେ ଚାହୁଁଛୁ। ଆମ ଆନ୍ଦୋଳନ କରିବା ମାନେ ହେଉଛି ଯେ ଆଉ ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦିଆଯାଉ। ଏଇଟା ବନ୍ଦ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନ କଥା, ଆଗାମୀ ପିଢ଼ି କଥା କହୁଛୁ। ଗୋଟେ ନାରୀ ଶାଢ଼ୀ ପିନ୍ଧିଲେ ବି ସୁନ୍ଦର ଲାଗେ, ଗୋଟେ ଡ୍ରେସ୍ ପିନ୍ଧିଲେ ବି ସୁନ୍ଦର ଲାଗେ, କିନ୍ତୁ ଏମିତି ସିଏ ଯେଉଁ ଗେଟଅପ୍ ଦ୍ୱାରା କି ମାନେ ଆମକୁ ଲାଗୁଛି ଆମ ଇଜ୍ଜତ ଆମେ ବାହାରେ ପକେଇ, ଆମେ ବି ପକେଇ ଦେଉଛେ ନିଜେ ନିଜେ ନା ସେ। ହଁ, ଠିକ୍ ଯେ, କିନ୍ତୁ ତା ପାଇଁ ଆମେ କିଛି ଇଏ ଦବୁନି, ଯେହେତୁ କି ଗେରୁଆ ବସ୍ତ୍ର ଆମେ ସେଇ ଜିନିଷଟାକୁ ଆମ ମାଧ୍ୟମରେ ଆମେ କହୁଛୁ କି ଆମ ଆଧ୍ୟାତ୍ମିକକୁ ବାଧା ଆସୁଛି, କିନ୍ତୁ ହୁଏତ ସିଏ ମାନେ ତା ରିପ୍ଲାଇ ବି ଆସିପାରେ ଯେ ସେଇଟା ଆମର ଗୋଟେ କଲର୍ କମ୍ବିନେସନ୍ ଥିଲା। ତ ଆମେ ସେଇ ଜିନିଷଟାକୁ କିଛି ତା ପାଇଁ ଆମେ ଭ୍ୟୁ ଦବୁନି କିଛି ବି
କଲରକୁ ନେଇକି ଆମେ କଣ ବିରୋଧ କରିପାରିବା?
ନା। କାହିଁକି କରିବୁନି? ସେଇଟା ଆମେ ଆମ ଆଧ୍ୟାତ୍ମିକ ଧାରଣା ନେଉଛେ ବୋଲି ଆମେ ତାଙ୍କୁ ଇଏ କରୁଛେ, କିନ୍ତୁ ହୁଏତ ସେ ମାନେ ତାର ସେ ସେନ୍ସ ଥାଇପାରେ କି ନଥାଇପାରେ, ସେଇପାଇଁ ସେଇଟା କରିବାଟା ଆମ ଦ୍ୱାରା ଉଚିତ ନୁହେଁ।
ପଠାନ ଫିଲ୍ମ କି ବିରୋଧ କରୁଛୁ। ତାର କାରଣ ହେଲା ଶାହରୁଖ ଖାଁ ଯେଉଁଭଳି ଭାବରେ ଅଶ୍ଳୀଳ ଫିଲ୍ମ କରିଛନ୍ତି, ତାରି ବିରୁଦ୍ଧ ପାଇଁ ଆମେ ଆଜି ପୋଷ୍ଟର ବ୍ୟାନର ଚୁରୁଛୁ। ଆଉ ଘୋର ଓଡ଼ିଶାରେ ଫିଲ୍ମକୁ ଆମେ ବିରୋଧ କରୁଛୁ, କାରଣ ସେ ଫିଲ୍ମରେ ଆପଣଙ୍କର ଅଶ୍ଳୀଳତା ପୁରା ଭରପୁର ଭର୍ତ୍ତି ହେଇକି ରହିଛି। ହେଲା, ଯେଉଁଭଳି ଭାବେ ସେଥିରେ ଅଙ୍ଗ ପ୍ରଦର୍ଶନ କରାଯାଇଛି କି ସେ କଳିଙ୍ଗ ସେନା ତୀବ୍ର ବିରୋଧ କରୁଛି। ଆଉ ପରିସ୍ଥିତି ନିଶ୍ଚୟ ଭୟାବହ। ଆପଣ ଅପେକ୍ଷା କରନ୍ତୁ। ଇଏ ହେଉଛି ଆପଣଙ୍କ ଟେଲର।